ହିନ୍ଦୁ ଧର୍ମରେ ଦୀପାବଳି ପର୍ବର ବିଶେଷ ମହତ୍ତ୍ୱ ରହିଛି। ବେଶ ଆନନ୍ଦ ଉଲ୍ଲାସରେ ଏହି ଦୀପାବଳି ପର୍ବ ପାଳନ କରାଯାଇଥାଏ। ଏହି ଦିନ ମା ଲକ୍ଷ୍ମୀ, ଶ୍ରୀଗଣେଶ ଏବଂ ଭଗବାନ ଶ୍ରୀରାମଙ୍କୁ ପୂଜା କରାଯାଇଥାଏ। କୁହାଯାଏ କି ଦୀପାବଳି ଦିନ ଭକ୍ତଙ୍କ ଉପରେ କୃପା ବର୍ଷା କରିଥାନ୍ତି ମା ଲକ୍ଷ୍ମୀ। ତେବେ ଆସନ୍ତୁ ଜାଣିବା ଦୀପାବଳି ଦିନ କାହିଁକି କରାଯାଏ ମା ଲକ୍ଷ୍ମୀଙ୍କ ପୂଜା। ପୌରାଣିକ କଥା ଅନୁସାରେ ଗୋଟେ ଗାଁରେ ଜଣେ ସାହୁକାର ରହୁଥିଲେ। ନିୟମିତ ସାହୁକାରଙ୍କ ଝିଅ ଓସ୍ତ ଗଛକୁ ଜଳ ଚଢ଼ାଇବା ପାଇଁ ଯାଉଥିଲେ। ସାହୁକାରଙ୍କ ଝିଅ ଯେଉଁ ଗଛରେ ଜଳ ଚଢ଼ାଉଥିଲେ, ସେହି ଗଛରେ ମା ଲକ୍ଷ୍ମୀ ନିବାସ କରିଥିଲେ। ଗୋଟେ ଦିନ ସାହୁକାରଙ୍କ ଝିଅକୁ ସାକ୍ଷାତ ଦର୍ଶନ ଦେଲେ ମା ଲକ୍ଷ୍ମୀ ଏବଂ କହିଲେ କି ସେ ତାଙ୍କର ମିତ୍ର ହେବାକୁ ଚାହୁଁଛନ୍ତି। ଏହାର ଜବାବରେ ଝିଅ ଜଣକ ତାଙ୍କ ପିତାଙ୍କ ଠାରୁ ବୁଝିକି କହିବା ପାଇଁ ମା ଲକ୍ଷ୍ମୀଙ୍କୁ କହିଲେ। ଏହାପରେ ସାହୁକାରଙ୍କ ଝିଅ ଘରକୁ ଆସି ସମସ୍ତ କଥା ପିତାଙ୍କୁ ଜଣାଇଲେ। ଏଥିରେ ତାଙ୍କ ପିତା ହଁ କରିବା ପରେ ସେ ତା ପରଦିନ ମା ଲକ୍ଷ୍ମୀଙ୍କ ସହିତ ମିତ୍ର ବସିଥିଲେ। ସେହିପରି ଗୋଟେ ଦିନ ମା ଲକ୍ଷ୍ମୀ ସାହୁକାରଙ୍କ ଝିଅକୁ ନିଜ ଘରକୁ ଡାକି ଭୋଜନ କରାଇଥିଲେ। ଏହାପରେ ସାହୁକାରଙ୍କ ଝିଅକୁ ମା ଲକ୍ଷ୍ମୀ ପଚାରିଲେ କି ତୁମ ଘରକୁ ମୋତେ କେବେ ନିମନ୍ତ୍ରଣ କରିବ? କିନ୍ତୁ ସାହୁକାରଙ୍କ ଆର୍ଥିକ ସ୍ଥିତି ଠିକ୍ ନଥିବାରୁ ତାଙ୍କ ଝିଅ ମା ଲକ୍ଷ୍ମୀଙ୍କୁ ନିମନ୍ତ୍ରଣ କରିବା ପାଇଁ ଡରି ଯାଇଥିଲେ। ଏହାପରେ ଗୋଟେ ଦିନ ମା ଲକ୍ଷ୍ମୀଙ୍କୁ ନିଜ ଘରକୁ ଡାକିଥିଲେ ସାହୁକାରଙ୍କ ଝିଅ। ଏହାପରେ ସାହୁକାର ତାଙ୍କ ଝିଅକୁ ମା ଲକ୍ଷ୍ମୀଙ୍କ ନାମରେ ଏକ ଘିଅ ଦୀପ ଜଳାଇବା ପାଇଁ କହିଲେ। ସେହି ସମୟରେ ଗୋଟେ ଚିଲ କୌଣସି ରାଣୀଙ୍କର ହାରକୁ ଧରି ସାହୁକାରଙ୍କ ଘରେ ପହଞ୍ଚିଥିଲା। ସାହୁକାରଙ୍କ ଝିଅ ସେହି ହାରକୁ ବିକ୍ରି କରି ଭଲ ଭୋଜନ ପ୍ରସ୍ତୁତ କରିଥିଲେ। ଏହାର କିଛି ସମୟ ପରେ ମା ଲକ୍ଷ୍ମୀ ଭଗବାନ ଗଣେଶଙ୍କ ସହିତ ସାହୁକାରଙ୍କ ଘରେ ପହଞ୍ଚିଲେ ଏବଂ ସାହୁକାରଙ୍କ ସ୍ୱାଗତରେ ପ୍ରସନ୍ନ ହୋଇ ତାଙ୍କ ଉପରେ କୃପା ବର୍ଷା କରିଥିଲେ। ମା ଲକ୍ଷ୍ମୀଙ୍କ କୃପାରୁ ସାହୁକାରଙ୍କର ସମସ୍ତ ଅଭାବ ଅନଟନ ଦୂର ହୋଇଥିଲା। ସେବେଠାରୁ ଦୀପାବଳିରେ ମା ଲକ୍ଷ୍ମୀ ଏବଂ ଶ୍ରୀଗଣେଶଙ୍କ ସ୍ୱାଗତ ସତ୍କାର କରିବା ପାଇଁ ଦୀପ ଜାଳିବା ଏବଂ ପୂଜା କରିବାର ପରମ୍ପରା ଆରମ୍ଭ ହୋଇଛି। Bureau report, ATR news.